କାଲି ଯେତେବେଳେ ହାଇକୋର୍ଟ ରାୟ ଦେଇଛନ୍ତି ସାରଥୀ କେନ୍ଦ୍ରାପଡ଼ା ଆସିପାରିବେ, କିନ୍ତୁ ବାରିମୂଳ ଆଶ୍ରମରେ ରହିପାରିବେ ନାହିଁ। ଏମିତି ଚାରୋଟି ସର୍ତ୍ତ ମାନ୍ୟବର ହାଇକୋର୍ଟ ରଖିଛନ୍ତି। କାହିଁକି ନା ସାରଥୀଙ୍କ ଭାଇଙ୍କ ଦେହ ଖରାପ ସକାଶେ ସାରଥୀ ଆସି ତାଙ୍କ ଭାଇକି ଦେଖା କରିପାରିବେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ରାତି ବିତେଇ ପାରିବେନି। ସକାଳ 5ଟାରେ ଆସିବେ, 5:30 ଭିତରେ ଜିଲ୍ଲା ଛାଡ଼ିବେ। ଆଉ ଏବଂ ଜିଲ୍ଲାରେ ଯେଉଁ ଜାଗାକୁ ଯିବେ ସେ ଲୋକାଲ ପୋଲିସ ଷ୍ଟେସନକୁ ଜଣାଇବେ ଏବଂ କେନ୍ଦ୍ରାପଡ଼ା ପୋଲିସ ଷ୍ଟେସନକୁ ଜଣାଇବେ, କୋର୍ଟକୁ ମଧ୍ୟ 7 ଦିନ ଆଗରୁ ଜଣାଇବେ। ଏହାକୁ ନେଇକରି କେନ୍ଦ୍ରାପଡ଼ାବାସୀଙ୍କ ସ୍ୱର କ'ଣ ଉଠୁଛି? ଯେତେବେଳେ ସାରଥୀକି ନେଇ ବିବାଦରେ ଛନ୍ଦି ହେଇଥିଲେ ସାରଥୀ, ଅନେକ ନିରୀହ ଲୋକ ମଧ୍ୟ ଆ ଦେହରେ କେସ୍ ଖାଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ଏହାକୁ ନେଇକି ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା। ସାର୍, କ'ଣ ରହିବ ଯଦି ସାରଥୀ ପୁଣି ଆସନ୍ତି କେନ୍ଦ୍ରାପଡ଼ା, ଆଇନ ଶୃଙ୍ଖଳା ବିଗିଡ଼ିବନି ତ?
ମାନ୍ୟବର ହାଇକୋର୍ଟ ଯେଉଁ ଅନ୍ତରୀଣ ରାୟ ଦେଇଛନ୍ତି ସାରଥୀ ଆସିବା ସମ୍ପର୍କରେ, ଆମେ ସମ୍ମାନ ଜଣାଉଛୁ। ମୋର ପ୍ରଶ୍ନ ହେଉଛି, ମାଉସୀ ଜାଗା ଟିକେ ଦିଏ, ତାପରେ ଯାହା ଘଟଣା ସେଇଟା ହେବନି ତ? ଆମର ଏ ହେଉଛି ପ୍ରଶ୍ନ। ମାନ୍ୟବର କୋର୍ଟ କହିଛନ୍ତି କେନ୍ଦ୍ରାପଡ଼ା ଆସିବା ପାଇଁ, ଠିକ୍ ଅଛି। ମାନବିକ ଦୃଷ୍ଟିକୋଣରୁ ଜଣେ ତା ଭାଇକି ଦେଖା କରିବାର ଆବଶ୍ୟକତା, ଯେତେ ବଡ଼ ଅପରାଧୀ ହେଉ ଦେଖା କରିବାର ଆବଶ୍ୟକତା ରହିଛି। ଆମର ପ୍ରଶ୍ନ ହେଉଛି, 200 ଲୋକଙ୍କୁ କାହିଁକି ପରମିସନ୍ ଦିଆହେଲା ରହିବା ପାଇଁ? ସିଏ ତ ତା ପରିବାରକୁ ନେଇ ଯାଇପାରିବ। ପରିବାର 10 15, 5 7, 10 15 20 ସର୍ବାଧିକ। 200 ଲୋକଙ୍କର ଆବଶ୍ୟକତା କ'ଣ ରହିଛି? 201 ହେବ ନାହିଁ, 199 ହେବ, ଏ ଗ୍ୟାରେଣ୍ଟି କିଏ ଦେବ? କୋର୍ଟ କଚେରୀରେ ଯେତେବେଳେ ମାମଲା ତଳକୁ ଆସେ କାର୍ଯ୍ୟକାରୀ କରିବା ପାଇଁ, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ସବୁ ପ୍ରଶାସନ ଅଧିକାରୀମାନେ ତା କାର୍ଯ୍ୟକାରୀ କରନ୍ତି ତ? ଯେଉଁ ବାବାମାନେ ବା ଅନ୍ୟମାନେ ଅପରାଧୀମାନେ ପାରୋଲରେ ଆସିଛନ୍ତି, ଅତୀତରେ ସେ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛନ୍ତି କି? ଇଏ ହେଉଛି ଆମର ପ୍ରଶ୍ନ। ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛନ୍ତି କି? ଏବଂ ଆମେ ଦେଖିଛୁ ଡେଭିଏଟ୍ ହେଇଛି। ଏଇସବୁ ଯେଉଁ ପାରୋଲରେ ଆସୁଛନ୍ତି, ଯାହା କହିକି ଆସନ୍ତି ତା କରନ୍ତି ନାହିଁ। ଆମେ ଦେଖୁଛୁ 144 ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଦିଅନ୍ତି, ତା କାର୍ଯ୍ୟକାରୀ ହୁଏ କି? ଏଠି ଯଦି ପୋଲିସ ଅଧିକାରୀ କହିବ 144 କାର୍ଯ୍ୟକାରୀ କରିବା ପାଇଁ, କହିବେ ଆମର କିଛି କ'ଣ କାମ ନାହିଁ? ଆମେ କହିଲେ ଯାହା କୋର୍ଟ ଆମକୁ କହିବେ ଆମେ ସେୟା କରିବୁ, ଆମର କ'ଣ ଘର ଦ୍ୱାର ସଂସାର ନାହିଁ? ଇଏ ହେଉଛି ଅବସ୍ଥା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ହେଉଛି ଅପରାଧ ପ୍ରବଣ ଜିଲ୍ଲା ବର୍ତ୍ତମାନ ପରିଣତ ହେଲାଣି। କେନ୍ଦ୍ରାପଡ଼ାରେ କେଉଁଠି ଦିନ ଦ୍ୱିପହରେ କିଏ କାହାକୁ ବାଡ଼େଇଲାଣି, ଖଣ୍ଡା ଧରି କିଏ ବୁଲିଲାଣି, ବାଲିଆ ମାଫିଆମାନଙ୍କ ରାଜ ଚାଲିଛି। ଏସ୍ପି ଆଗରେ ଚାଲି ଚାଲି ଗଲେ 3 ମିନିଟ୍ ଗୋଟେ ଗାଁ, ସେ ଗାଁରେ ଗୋଟେ ସ୍ତ୍ରୀ ଲୋକକୁ ଲଙ୍ଗଳା କରିକି ପିଟାଗଲା।
ସାରଥୀ ପ୍ରଭୁ ଥିଲେ କି ଭଗବାନ ଥିଲେ କି?
ସାରଥୀ ଭଗବାନ, ମୁଁ ତ କହୁଛି ମୁଁ ଭଗବାନ, ମୋତେ କିଏ ମନା କରୁନି ଭଗବାନ ନୁହଁ ବୋଲି।
ତାଙ୍କୁ ତ ଭଗବାନ ଆଖ୍ୟା ଦେଇକି
ଭଗବାନ ବୋଲି ଆଖ୍ୟା ଦେଇକି ତୁଳସୀ ଦେଲେ, ତୁଳସୀ ଆମେ ପାଦରେ ପକେଇଦେଲେ କ'ଣ ଭଗବାନ ହେଇଯିବା? ଭଗବାନ କ'ଣ ମାନେ ହେଇଯିବ ଯିଏ ଗୋଟେ ବେଶଭୂଷା ବଦଳେଇ ଦେଲା, ହିପି ରଖିଦେଲା, ଆଉ ଟିକେ ଏମିତି ବାଳକୁ ଛାଟି ଦେଇ କହିଦେଲା, ନହେଲେ ଟିକେ ବହୁତ ତିଲକି ଚିତା ମାରିଦେଲା, ସେ ହେଇଯିବ ଭଗବାନ? ଭଗବାନ ଅର୍ଥ କ'ଣ? ଯେ ଉଚିତ କାମ କଲା ଆମେ ତାକୁ କହୁଛନ୍ତି ଉନ୍ନତ ମଣିଷ। ସେ କାହିଁ ଭଗବାନ ହେବ? ସେ ଗୋଟେ ବିଜନେସ୍ କରୁଥିଲା। ହଁ, ଏଟା ସତ୍ୟ, ଗୋଟେ ବିଜନେସ୍ରେ କିଛି ଲୋକ ଉପକୃତ ହେଉଥିଲେ। ତା ମାଧ୍ୟମରେ ଗୋଟେ କେଉଁଠି ପାନ ଦୋକାନଟି କରିଥିଲା, ଚା ଦୋକାନଟି କରିଥିଲା, ଯେଉଁ ବାହାର ଲୋକ ଆସୁଥିଲେ ଏଇ ଅନ୍ଧବିଶ୍ୱାସ କୁସଂସ୍କାର ନାଁରେ କିଛି ଉପକୃତ ହେଉଥିଲେ। କିନ୍ତୁ ସେ ବେଶୀ ଅପକାର କରୁଥିଲା, ଯେଉଁଥିପାଇଁକି ତାକୁ ଆରେଷ୍ଟ କରାଗଲା ଏବଂ ବିଭିନ୍ନ ଦଫାରେ 420, 400, 120 ଏସବୁ ଦଫା ସବୁ ଲାଗିଲା, ବିଭିନ୍ନ ଦଫା ଲାଗିଲା।
ଭଗବାନଙ୍କୁ ଯେମିତି ପୂଜା କରାଯାଏ ସ୍ୱୟଂ ସାରଥୀକି ସେଇଭଳି ପୂଜା କରାଯାଉଥିଲା।
ଆଜ୍ଞା,
ପଲଙ୍କ ସେବା କରୁଥିଲା, ସିମେଣ୍ଟ ଗାଈ ସେଠି କ୍ଷୀର ଦେଉଥିଲା, ଜନ୍ମାଷ୍ଟମୀ ପାଳନ କରାଯାଉଥିଲା। ଆକୁ କେମିତି ଦେଖୁଥିଲେ ଆପଣ?
ତାହେଲେ କେନ୍ଦ୍ରାପଡ଼ା ଗୋଗଛଡ଼ିଆ କରି ଲୋକ କାହିଁ ବାହାର କଲେ? ଲୋକେ କାହିଁ ବିଦା କଲେ? କେନ୍ଦ୍ରାପଡ଼ା ତାଙ୍କୁ ଜଣେ ସମର୍ଥନ କଲାନି କାହିଁକି? ଏପର୍ଯ୍ୟନ୍ତ 10 ବର୍ଷ ହେଲାଣି। 15 ମସିହା ଅଗଷ୍ଟ ମାସରେ ତାଙ୍କୁ ଆରେଷ୍ଟ କରାଗଲା 8 ତାରିଖରେ, ଏପର୍ଯ୍ୟନ୍ତ ସେ କ'ଣ ପାଇଁ ବାହାରିଥିଲେ?
ସିଏ ଆରେଷ୍ଟ ହେଲେ, ଜନସାଧାରଣ ଖାଇଲେ ପାହାର।
ଜନସାଧାରଣ ପାହାର ଖାଇଲେ, ସାରା ରାଜ୍ୟ ସାରା ଦେଶ ଉଠିଲା ପଡ଼ିଲା। କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି ହେଲା, ଯାହାର ପରିଣତି ସ୍ୱରୂପ ଷ୍ଟାଣ୍ଡିଂ ଏମ୍ପି ଗୋଜଭେୟା ଥିଲେ, ତାଙ୍କୁ ରାତାରାତି ବଦଳି କରାଗଲା ଏବଂ ସେ ଦଣ୍ଡିତ ମଧ୍ୟ ହେଇଛନ୍ତି ତାଙ୍କ ପରବର୍ତ୍ତୀ ସମୟରେ। ଆମର ଏଇଟା ହେଉଛି କହିବା କଥା। ତେଣୁ ଆମର କହିବା କଥା ହେଉଛି ଯେ ମାନ୍ୟବର କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର ପୁନର୍ବିଚାର କରନ୍ତୁ ଏବଂ ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସ ପ୍ରଶାସନ ସ୍ଥାଣୁ ଅବସ୍ଥାରେ ଅଛି।
ଶେଷ ପ୍ରଶ୍ନ ରହିବ, ସାରଥୀ କେନ୍ଦ୍ରାପଡ଼ା ଆସନ୍ତି ବିରୋଧ କରାଯିବ?
ନିଶ୍ଚୟ ବିରୋଧ କରାଯିବ, ନିଶ୍ଚୟ ବିରୋଧ କରାଯିବ। ବିରୋଧ ହେବ ହିଁ ହେବ।
ପୁରେଇ ଦିଆଯିବ?
ପୁରେଇ ଦିଆଯିବ ନାହିଁ, ବିରୋଧ ହେବ।
ଯାହା ଶୁଣା ରଖୁଥିଲେ, କିଛି ସାଧାରଣ ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ବାବାଙ୍କ ସପକ୍ଷରେ, ବାବା ଆସନ୍ତୁ, କିନ୍ତୁ ବୁଦ୍ଧିଜୀବୀ ମହଲରେ ଯିଏ ବାବା ନ ଆସନ୍ତୁ। ଦେଖିବାର ବାକି ରହିଲା ସମୟ କ'ଣ କେଉଁ ଦିଗକୁ ଗତି କରୁଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.